ଏହି ଭିଡ଼ିଓରେ ଆମେ ମହାବୀର ଜୀଙ୍କ ଜୀବନୀ ଓ ବାଣୀ ସମ୍ପର୍କିତ 35 ଗୋଟି MCQ ଓ ଏକ ପଦ ବିଶିଷ୍ଟ ପ୍ରଶ୍ନ ଓ ଉତ୍ତର ବିଷୟରେ ପଢ଼ିବା। ମହାବୀର ଜୀଙ୍କ ଉପରେ ପୂର୍ବରୁ ଆମ ଚ୍ୟାନେଲରେ ଏକ ଭିଡ଼ିଓ ଅଛି। ଯଦି ତୁମେ ତାହା ଦେଖି ନାହଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦେବ। ତ ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନଟି ହେଲା, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟରେ ଜନ୍ମଗ୍ରହଣ କରିଥିଲେ? ଚାରୋଟି ସମ୍ଭାବ୍ୟ ଉତ୍ତର ହେଲା ଏ ଜ୍ଞାତ୍ରିକ, ବି ଶାକ୍ୟ, ସି କୌରବ ଓ ଡି କୁରଳ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଜ୍ଞାତ୍ରିକ ସମ୍ପ୍ରଦାୟରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଶାକ୍ୟ ତ ଆମେ ଜାଣିଛୁ, ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଜୈନ ଧର୍ମରେ କେତେ ଜଣ ତୀର୍ଥଙ୍କର ବା ଗୁରୁ ଥିଲେ? ଏ 18 ଜଣ, ବି 24 ଜଣ, ସି 28 ଜଣ ଓ ଡି 20 ଜଣ। ସଠିକ୍ ଉତ୍ତରଟି ହେଉଛି ବି 24 ଜଣ। ତୃତୀୟ ପ୍ରଶ୍ନ, ବର୍ଦ୍ଧମାନ ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏ 543 BC Rajgriha, B 640 BC Nalanda, C 540 BC Kundagrama ଏବଂ ଡି 528 BC Kusinara. ସଠିକ୍ ଉତ୍ତରଟି ହେଲା ସି 540 BC Kundagrama. ସେ ବୈଶାଳୀ ନିକଟସ୍ଥ କୁନ୍ଦଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ଚତୁର୍ଥ ପ୍ରଶ୍ନଟି ହେଲା, ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ବା ଗୁରୁ କିଏ ଥିଲେ? ଏ ପାର୍ଶ୍ୱନାଥ, ବି ଋଷଭନାଥ, ସି ଅରିନାଥ ଓ ଡି ନେମିନାଥ। ସଠିକ୍ ଉତ୍ତରଟି ହେଉଛି ବି ଋଷଭନାଥ ବା ତାଙ୍କୁ ଆଦିନାଥ ବୋଲି ମଧ୍ୟ କୁହାଯାଇଥାଏ। ପଞ୍ଚମ ପ୍ରଶ୍ନ, ମହାବୀର ଜୀଙ୍କ ସଂକେତ କ'ଣ ଥିଲା? ପ୍ରତ୍ୟେକ ତୀର୍ଥଙ୍କରଙ୍କ ଗୋଟିଏ ଗୋଟିଏ ସଂକେତ ବା ସାଙ୍କେତିକ ଚିହ୍ନ ଥିଲା। ତ ସେଥିରୁ ମହାବୀର ଜୀଙ୍କ ଚିହ୍ନଟି କ'ଣ ଥିଲା? ଏ ସିଂହ, ବି ବୃଷଭ, ସି ସର୍ପ ଓ ଡି ବ୍ୟାଘ୍ର। ସଠିକ୍ ଉତ୍ତରଟି ହେଉଛି ଏ ସିଂହ। ଷଷ୍ଠ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାବୀର ଜୀଙ୍କ ନାମ ନଥିଲା? ଏ ନଟପୁତ୍ର, ବି କାଶଭ, ସି ବେଶାଳୀୟ ଓ ଡି ଶ୍ରୀଧର। ତ ଏଠାରୁ ଏ, ବି, ସି ତ ତାଙ୍କ ନାମ ଥିଲା। ତ ସଠିକ୍ ଉତ୍ତରଟି ହେଉଛି ଡି ଶ୍ରୀଧର। ଶ୍ରୀଧର ତାଙ୍କ ନାମ ନଥିଲା। ନେକ୍ସଟ ପ୍ରଶ୍ନ, ମହାବୀର ଜୀଙ୍କ ମାତା କେଉଁ ରାଜବଂଶର ଥିଲେ? ଏ ନନ୍ଦବଂଶ, ବି ମୌର୍ଯ୍ୟ, ସି ଲିଚ୍ଛବୀ ଓ ଡି କାଶ୍ୟପ। ସଠିକ୍ ଉତ୍ତରଟି ହେଉଛି ସି ଲିଚ୍ଛବୀ। ସେ ଲିଚ୍ଛବୀ ରାଜବଂଶୀୟ ରାଜା ଚେତକଙ୍କ ଭଉଣୀ ଥିଲେ। ଅଷ୍ଟମ ପ୍ରଶ୍ନ, ମହାବୀର ଜୀଙ୍କ କନ୍ୟା କିଏ ଥିଲେ? ଏ ସରସ୍ୱତୀ, ବି ପ୍ରିୟଦର୍ଶନା, ସି ଗୀତା ଓ ଡି ଭାସ୍ୱତୀ। ସଠିକ୍ ଉତ୍ତରଟି ହେଉଛି ବି ପ୍ରିୟଦର୍ଶନା। ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର କିଏ ଥିଲେ? ବା ମହାବୀର ଯଦି 24ତମ ତୀର୍ଥଙ୍କର, 23ତମ ତୀର୍ଥଙ୍କର କିଏ ଥିଲେ? ଏ ଋଷଭନାଥ, ବି ପାର୍ଶ୍ୱନାଥ, ସି ନେମିନାଥ ଓ ଡି ସୂରୀନାଥ। ସଠିକ୍ ଉତ୍ତରଟି ହେଉଛି ବି ପାର୍ଶ୍ୱନାଥ। ସେ ମହାବୀର ଜନ୍ମ ହେବାର 250 ବର୍ଷ ପୂର୍ବରୁ ବନାରସଠାରେ ଜନ୍ମଗ୍ରହଣ କରିଥିଲେ। ଦଶମ ପ୍ରଶ୍ନ, କେତେ ବର୍ଷ ବୟସରେ ମହାବୀର ଗୃହତ୍ୟାଗ କରିଥିଲେ ବା ଦିବ୍ୟଜ୍ଞାନ ପ୍ରାପ୍ତ କରିବା ଆଶାରେ ଗୃହତ୍ୟାଗ କରିଥିଲେ? ଏ 30, ବି 29, ସି 35 ଓ ଡି 42 ବର୍ଷ ବୟସରେ। ସଠିକ୍ ଉତ୍ତରଟି ହେଉଛି ଏ 30 ବର୍ଷ ବୟସରେ। ନେକ୍ସଟ ପ୍ରଶ୍ନ, ମହାବୀର ଜୀନ୍ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଯେତେବେଳେ ସେ ଦିବ୍ୟଜ୍ଞାନ ଲାଭ କରିବା ଆଶାରେ ଗୃହତ୍ୟାଗ କରିଥିଲେ? ଏ ଆଲାରା କାଲାମ, ବି ଉଡ୍ରକ ରାମପୁତ୍ର, ସି ଗୋଶାଳା ମାଙ୍ଖଳିପୁତ୍ର ଓ ଡି ସୁଦତ୍ତ ସମୁତ୍ତ ନାଥ। ସଠିକ୍ ଉତ୍ତରଟି ହେଉଛି ସି ଗୋଶାଳା ମାଙ୍ଖଳିପୁତ୍ର। ତ ଅଜୀବକ ଜାତିର ଜଣେ ମହାନ ସନ୍ଥ ଥିଲେ ଗୋଶାଳା ମାଙ୍ଖଳିପୁତ୍ର। 12 ନମ୍ବର ପ୍ରଶ୍ନ ହେଲା, ପାର୍ଶ୍ୱନାଥ କ'ଣ ପ୍ରଚଳନ କରିଥିଲେ? ଏ ଚାରି ଆର୍ଯ୍ୟ ସତ୍ୟ, ପଞ୍ଚଯାମ, ସି ଚତୁର୍ଯାମ ଓ ଡି ପଞ୍ଚ ମହାବ୍ରତ। ସଠିକ୍ ଉତ୍ତରଟି ହେଉଛି ସି, ସେ ଚତୁର୍ଯାମର ପ୍ରଚଳନ କରିଥିଲେ। ନେକ୍ସଟ ତ୍ରୟୋଦଶ ପ୍ରଶ୍ନ, ଦିବ୍ୟଜ୍ଞାନ ପ୍ରାପ୍ତି ପରେ ମହାବୀର କେଉଁ ନାମରେ ନାମିତ ହୋଇ ନଥିଲେ? ଏ କେବଳିନ, ବି ମହାଜୟୀ, ସି ଜିନ ଓ ଡି ନିର୍ଗନ୍ଥ। ସଠିକ୍ ଉତ୍ତରଟି ହେଉଛି ବି ମହାଜୟୀ। 14 ନମ୍ବର ପ୍ରଶ୍ନ, ମହାବୀର ଜିନ୍ କେଉଁଠାରେ ପ୍ରଥମେ ନିଜର ଧର୍ମ ପ୍ରଚାର କରିଥିଲେ? ଏ ବିପୁଚାଳ, ବି ସାରନାଥ, ସି କୁନ୍ଦଗ୍ରାମ ଓ ଡି ପାଟଳିପୁତ୍ର। ସଠିକ୍ ଉତ୍ତରଟି ହେଉଛି ଏ ବିପୁଚାଳଠାରେ ସେ ପ୍ରଥମ କରି 11 ଜଣ ବ୍ରାହ୍ମଣଙ୍କ ଆଗରେ ନିଜ ଧର୍ମର ପ୍ରଚାର କରିଥିଲେ। ନେକ୍ସଟ ପ୍ରଶ୍ନ, ମହାବୀର କେତେ ବର୍ଷ ବୟସରେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ? ଏ 35, ବି 39, ସି 42 ଓ ଡି 40। ଆମେ ଜାଣିଛୁ ଯେ ସେ ଗୃହତ୍ୟାଗର 12 ବର୍ଷ ବୟସରେ, that means ଉତ୍ତରଟି ହେଉଛି ସି, 42 ବର୍ଷ ବୟସରେ ସେ ଦିବ୍ୟଜ୍ଞାନ ପ୍ରାପ୍ତ କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚତୁର୍ଯାମର ଅଂଶ ନୁହେଁ? ଆମେ କିଛି ସମୟ ପୂର୍ବରୁ ପଢ଼ିଲା ଯେ 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଚତୁର୍ଯାମ ପ୍ରଚଳନ କରିଥିଲେ। ତ ଏହାର ଉତ୍ତର ଦେଖିବା। ଏ ସତ୍ୟ, ବି ଅହିଂସା, ସି ଅସ୍ତେୟ ଓ ଡି ପରୋପକାର। ପ୍ରଥମ ତିନୋଟି ତ ଚତୁର୍ଯାମର ଅଂଶ ବିଶେଷ, ତ ଉତ୍ତରଟି ହେଉଛି ଡି, ପରୋପକାର ଚତୁର୍ଯାମର ଅଂଶ ବିଶେଷ ନଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ମହାବୀର ଜିନ୍ କେବେ ଦେହତ୍ୟାଗ କରିଥିଲେ? ଏ 568 BC, B 468 BC, C 642 BC ଏବଂ ଡି 472 BC। ତ ସଠିକ୍ ଉତ୍ତରଟି ହେଲା ବି 468 BC। ସେ 72 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ନେକ୍ସଟ ପ୍ରଶ୍ନ, ମହାବୀର ଜିନ୍ କେଉଁଠାରେ ଦେହତ୍ୟାଗ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ପାୱାଠାରେ। ଏହି ପାୱାକୁ ପାବାପୁରୀ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ହେଲା, ମହାବୀର ଜିନ୍ ଡ୍ୟାସ୍ର ପ୍ରଚଳନ କରିଥିଲେ। ଉତ୍ତରଟି ହେଉଛି ପଞ୍ଚ ମହାବ୍ରତ। ନେକ୍ସଟ 20 ନମ୍ବର ପ୍ରଶ୍ନ, ଚତୁର୍ଯାମରେ ମହାବୀର କେଉଁ ନୀତିକୁ ସଂଯୁକ୍ତ କରିଥିଲେ? ବର୍ତ୍ତମାନ ଆମେ 19 ନମ୍ବର ପ୍ରଶ୍ନରେ ପଢ଼ିଲା ଯେ ମହାବୀର ଜିନ୍ ପଞ୍ଚ ମହାବ୍ରତର ପାଳନ କରିଥିଲେ। ସେ ଚତୁର୍ଯାମରେ ଗୋଟିଏ ନୀତି ଯୋଗ କରିଥିଲେ, ତ ସେହି ନୀତିଟି ହେଉଛି ବ୍ରହ୍ମଚର୍ଯ୍ୟ। 21 ନମ୍ବର ପ୍ରଶ୍ନ ହେଲା, ଜୈନ ଧର୍ମର ତ୍ରିରତ୍ନଟି କ'ଣ? ସଠିକ୍ ଉତ୍ତର ହେଲା ସମ୍ୟକ କର୍ମ, ସମ୍ୟକ ଜ୍ଞାନ ଓ ସମ୍ୟକ ବିଶ୍ୱାସ, ବା ଏହାକୁ ଯଥାର୍ଥ କର୍ମ, ଜ୍ଞାନ ଓ ବିଶ୍ୱାସ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ମତରେ ମୋକ୍ଷ ପ୍ରାପ୍ତି ପରେ ଆତ୍ମାଟି କେଉଁଠି ରହିଥାଏ? ମହାବୀର ଜୀଙ୍କ ମତରେ ଆତ୍ମାଟି ମୋକ୍ଷ ପ୍ରାପ୍ତି ପରେ ଯେଉଁଠାରେ ରହିଥାଏ, ସେହି ସ୍ଥାନକୁ ସେ କହୁଥିଲେ ସିଦ୍ଧଶିଳା। ନେକ୍ସଟ ପ୍ରଶ୍ନ, ମହାବୀରଙ୍କ ମତରେ ମନୁଷ୍ୟ ଜୀବନର ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ସଠିକ୍ ଉତ୍ତରଟି ହେଲା ନିଜ ଆତ୍ମାର ମୋକ୍ଷ ପ୍ରାପ୍ତି ଲକ୍ଷ୍ୟ ହେବା ଉଚିତ। ନେକ୍ସଟ ପ୍ରଶ୍ନ, ଜୈନ ସାହିତ୍ୟ ଗୁଡ଼ିକ କେଉଁ ଭାଷାରେ ଅଧିକ ରଚିତ ହୋଇଥିଲା? ଜୈନ ସାହିତ୍ୟ ଗୁଡ଼ିକ ଅଧିକାଂଶ ଅର୍ଦ୍ଧ ମାଗଧୀ ଭାଷାରେ ରଚିତ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଅପଭ୍ରଂଶ ଭାଷାରେ ମଧ୍ୟ ବହୁ ସଂଖ୍ୟକ ସାହିତ୍ୟ ରଚିତ ହୋଇଥିଲା। ନେକ୍ସଟ ପ୍ରଶ୍ନଟି ହେଲା, ଜୈନମାନେ କେତେ ଭାଗରେ ବିଭକ୍ତ ଥିଲେ ଓ କ'ଣ କ'ଣ? ତ ସାଧାରଣତଃ ମହାବୀରଜୀଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ ଏବଂ ସେମାନଙ୍କୁ କୁହାଯାଉଥିଲା ଶ୍ୱେତାମ୍ବର ଓ ଦିଗାମ୍ବର। ଯେଉଁମାନେ ଶ୍ୱେତ ବସ୍ତ୍ର ପରିଧାନ କରୁଥିଲେ, ସେମାନେ ଥିଲେ ଶ୍ୱେତାମ୍ବର ଏବଂ ଯେଉଁମାନେ କୌଣସି ବସ୍ତ୍ର ପରିଧାନ ନ କରି ସମ୍ପୂର୍ଣ୍ଣ ଅପରିଗ୍ରହ ନୀତିରେ ଥିଲେ, ସେମାନଙ୍କୁ କୁହାଯାଉଥିଲା ଦିଗାମ୍ବର। ମହାବୀର ଜିନ୍ ନିଜେ ଦିଗାମ୍ବର ନୀତି ପାଳନ କରୁଥିଲେ। ନେକ୍ସଟ ପ୍ରଶ୍ନ, କାହା ନେତୃତ୍ୱରେ ଶ୍ୱେତାମ୍ବର ବିଭକ୍ତିକରଣ ହୋଇଥିଲା ବା ଶ୍ୱେତାମ୍ବରମାନଙ୍କ ନେତୃତ୍ୱ କିଏ ନେଇଥିଲେ? ସ୍ଥୂଳ ଭଦ୍ର। ନେକ୍ସଟ ପ୍ରଶ୍ନଟି ହେଲା, କାହା ନେତୃତ୍ୱରେ ଦିଗାମ୍ବର ବିଭକ୍ତିକରଣ ହୋଇଥିଲା? ଏହାର ନେତୃତ୍ୱ ନେଇଥିଲେ ଭଦ୍ରବାହୁ। ନେକ୍ସଟ ପ୍ରଶ୍ନଟି ହେଲା, କଳିଙ୍ଗର କେଉଁ ରାଜା ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଏହା ଆମେ ଜାଣିଛୁ, ଉତ୍ତରଟି ହେଉଛି ଖାରବେଳ। ନେକ୍ସଟ ପ୍ରଶ୍ନ ହେଲା, ମହାବୀରଙ୍କ ଜୈନ ଦର୍ଶନ ଡ୍ୟାସ୍ ନାମରେ ନାମିତ। ସଠିକ୍ ଉତ୍ତରଟି ହେଲା ସ୍ୟାଦବାଦ। ଏହା ସ୍ୟାଦବାଦ ନାମରେ ନାମିତ ଅଟେ। 30 ନମ୍ବର ପ୍ରଶ୍ନ, ଜୈନ ଧର୍ମ ଅନୁଯାୟୀ ସାଂସାରିକ ବନ୍ଧନରୁ ମୁକ୍ତ ବ୍ୟକ୍ତିକୁ କ'ଣ କୁହାଯାଉଥିଲା? ସଠିକ୍ ଉତ୍ତରଟି ହେଉଛି ନିର୍ଗନ୍ଥ ବୋଲି କୁହାଯାଉଥିଲା। 31ତମ ପ୍ରଶ୍ନ, କେଉଁ ମୌର୍ଯ୍ୟ ରାଜା ଜୈନ ଧର୍ମ ଗ୍ରହଣ କରିଥିଲେ? ଉତ୍ତରଟି ହେଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ନିଜ ଜୀବନର ଶେଷ ସମୟ ଆଡ଼କୁ ଜୈନ ଧର୍ମ ଗ୍ରହଣ କରିଥିଲେ। 32 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନର ସ୍ଥାପତ୍ୟ ଜୈନ ଧର୍ମ ସମ୍ପର୍କିତ ଅଟେ? ଉତ୍ତରଟି ହେଲା ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରିର ଗୁମ୍ଫା ସମୂହ। ନେକ୍ସଟ ପ୍ରଶ୍ନ, ରାଜସ୍ଥାନର ଡ୍ୟାସ୍ ଠାରେ ଏକ ଜୈନ ମନ୍ଦିର ଅଛି। ରାଜସ୍ଥାନର ମାଉଣ୍ଟ ଆବୁଠାରେ ଜୈନ ମନ୍ଦିର ଅଛି। ନେକ୍ସଟ ପ୍ରଶ୍ନଟି ହେଲା, ପ୍ରଥମ ଜୈନ ଧର୍ମ ସମ୍ମିଳନୀ କେଉଁଠାରେ ହୋଇଥିଲା? ଏହା ପାଟଳିପୁତ୍ରଠାରେ ହୋଇଥିଲା। ଶେଷ ପ୍ରଶ୍ନଟି ହେଲା, ଦ୍ୱିତୀୟ ଜୈନ ଧର୍ମ ସମ୍ମିଳନୀଟି କେଉଁଠାରେ ହୋଇଥିଲା? ଏହା ହୋଇଥିଲା ବଲ୍ଲାଭୀଠାରେ, ଯାହାକି ଗୁଜରାଟରେ ଅଛି। ତ ଏଠାରେ ଭିଡ଼ିଓଟି ସମାପ୍ତ ହେଲା। ଆଶା କରୁଛି ଏହି ପ୍ରଶ୍ନଗୁଡ଼ିକ ତୁମମାନଙ୍କ କାମରେ ଆସିବ, ପରୀକ୍ଷା ପାଇଁ ପ୍ରସ୍ତୁତ ହେବାରେ ଏହା ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।